ସୁସ୍ଥ ଜୀବନ ଜାପନ ନିମନ୍ତେ ସୁସ୍ଥ ଶରୀର ଆବଶ୍ୟକ ଓ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଜରୁରୀ। ଖାଦ୍ୟ ହଜମ ପାଇଁ ସୁସ୍ଥ ଲିଭରଟିଏ ଦରକାର। ଏହି ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଲିଭରର ଯତ୍ନ ନେବାକୁ ଭୁଲି ଯାଉଛେ, ଆଉ ସେଥିପାଇଁ liver cirrhosis, liver failure, liver cancer ପରି ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ମୃତ୍ୟୁବରଣ ବି କରୁଛନ୍ତି। ସୁସ୍ଥ ଲିଭରଟିଏ ପାଇଁ ସଂକଳ୍ପ ଓ ସଚେତନ କରିବା ଲକ୍ଷ୍ୟ ନେଇ ଆଜି ଭୁବନେଶ୍ୱର ପୋଲିସ କମିଶନରଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଲକ୍ଷ୍ୟ ସୁସ୍ଥ ଲିଭର ସଂକଳ୍ପ ଆମର। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ମଧ୍ୟ ଉପକୃତ ହୋଇପାରିବେ। ଏହି ଏମ୍ଓୟୁ ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ ବେଶ୍ ସହାୟ ହେବ। ପ୍ରତି ମାସରେ ବିଭିନ୍ନ ବସ୍ତି ସମେତ ସ୍କୁଲରେ ପୋଲିସ ଓ ଡାକ୍ତର ଟିମ୍ ପହଞ୍ଚିବେ, ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ।
ଆମର ଲକ୍ଷ୍ୟ ଥିଲା ନର୍ମାଲ ପୁଲିସିଂ ସହିତ ଯଦି ସ୍ୱାସ୍ଥ୍ୟ ବିଷୟରେ କିଛି ଜିନିଷରେ ପୁଲିସ ଫ୍ୟାସିଲିଟେଟର ହେଇପାରିବ। ଯେମିତି ଆପଣ ଜାଣିଛନ୍ତି, ଆମେ ଅନେକ ବସ୍ତିରେ ପ୍ରତି ମାସରେ ହେଲ୍ଥ କ୍ୟାମ୍ପ କରିଥାଉ। ତେଣୁ ତାକୁ ହିଁ ଆଖି ଆଗରେ ରଖି ଆଜି ଏମ୍ଓୟୁ ଆମେ ସାଇନ୍ କରିଛୁ। ଯେଉଁ ଲକ୍ଷ୍ୟ କଥା ଡକ୍ଟର ସାହୁ କହିଲେ, ପ୍ରଥମେ ସୁସ୍ଥ ପୁଲିସ ବଳ, ଦ୍ୱିତୀୟ ହେଲା ପୁଲିସ ଯେଉଁ ଭଲନରେବଲ୍ ଗ୍ରୁପ୍ ସହିତ କାମ କରୁଛି, ତାଙ୍କ ମାଧ୍ୟମରେ ତାଙ୍କ ମନରେ କେମିତି ସଚେତନତା ଯୋଗାଇବା, ତାଙ୍କର ଯେଉଁଠି ଟ୍ରିଟମେଣ୍ଟର ଫ୍ୟାସିଲିଟେସନ୍ ଅଛି ତାକୁ କରିପାରିବା। ଏହି ଲକ୍ଷ୍ୟ ନେଇ ଏ ଏମ୍ଓୟୁ କମିଶନରେଟ୍ ପୁଲିସ ଆଉ ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କେୟାର ଫାଉଣ୍ଡେସନ୍ ମଧ୍ୟରେ ହେଇଛି।
ଆଜି ଯେଉଁ ଏମ୍ଓୟୁ ସାଇନ୍ କଲୁ, ତାର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ, କମିଶନରେଟ୍ ପୋଲିସ ବହୁତ ବଡ଼ କାର୍ଯ୍ୟ ହାତକୁ ନେଇଛନ୍ତି। କ'ଣ? ଆମକୁ ସୁରକ୍ଷିତ ରଖିବା ସାଙ୍ଗରେ ଆମେ କେମିତି ସୁସ୍ଥ ରହିପାରିବୁ। ମୋର ଗୋଟିଏ ଲିଭର୍, ମୋର ଗୋଟିଏ ଜୀବନ। ମୋ ଲିଭର୍ ଯଦି ସୁସ୍ଥ ରହିବ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିବି। ଗୁଡ଼ାଏ ରୋଗ ମୋତେ ହେବନି, ଗୁଡ଼ାଏ କ୍ୟାନ୍ସର ମୋତେ ହେବନି। ମୋର ଇମ୍ୟୁନିଟି, ରୋଗ ପ୍ରତିରୋଧ ଶକ୍ତି ବହୁତ ଭଲ ରହିବ। ଭବିଷ୍ୟତରେ ଯେକୌଣସି ଚ୍ୟାଲେଞ୍ଜେସକୁ ମୁଁ ମୁକାବିଲା କରିପାରିବି। ଏମ୍ଓୟୁ ସାଇନ୍ର ଗୋଟିଏ ବଡ଼ ଉଦ୍ଦେଶ୍ୟ, ପୋଲିସ ବନ୍ଧୁମାନେ ଯେଉଁମାନେ ପ୍ରାଇମେରୀ ଡିଫେନ୍ସ ଆମର, ସେମାନେ କେମିତି ସୁସ୍ଥ ରହିବେ, ସେମାନଙ୍କ ଲିଭର୍ କେମିତି ସୁସ୍ଥ ରହିବ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ବସ୍ତି ବାସିନ୍ଦାରେ ଭାଇ ଭଉଣୀ ଗୁରୁଜନମାନେ ରହୁଛନ୍ତି, ସେମାନେ କେମିତି ସୁସ୍ଥ ରହିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।